ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକର କୋଠରା ପଞ୍ଚାୟତରେ ଏକ ଶକ୍ତିପୀଠ। ହଁ ଆଜ୍ଞା, ଆମେ କହୁଛୁ ସେଇ ଶକ୍ତିପୀଠ, ଯାହା ବହୁ ପୁରାତନ ଶକ୍ତିପୀଠ। ନାମ ତାଙ୍କର କୋଠରାକ୍ଷୀ, ଯେ କି ଏଠାରେ ଦୁର୍ଗା ରୂପରେ ବା ଚଣ୍ଡୀ ରୂପରେ ପୂଜା ପାଇ ଆସୁଛନ୍ତି। ଏଠାରେ ଏକ କିମ୍ବଦନ୍ତୀ ଅନୁସାରେ ଜଣେ ଗୋପାଳ ଘରର ପିଲା ସଦାସର୍ବଦା ଗୋରୁ ଚରାଇବା ସମୟରେ ବଂଶୀ ବଜାଉଥାଏ। ଏ ସ୍ୱର ଦେବୀଙ୍କୁ ବହୁ ଅତିଷ୍ଠ କରାଇଲା, ଯାହାଫଳରେ ଦେବୀ ଗୋପାଳ ପିଲାଟିକୁ ସ୍ୱପ୍ନାଦେଶ କଲେ। କହିଥିଲେ, ତୋ ବଂଶୀ ସ୍ୱର ମୋତେ ବହୁ ଅତିଷ୍ଠ କରାଉଛି। କାରଣ ମା ଆଦିଶକ୍ତି ଦକ୍ଷିଣମୁଖୀ ହୋଇଥିଲେ। ପିଲାଟି ସଙ୍ଗେ ସଙ୍ଗେ ମାକୁ କହିଥିଲେ, ଯଦି ମୋ ବଂଶୀ ସ୍ୱର ଅତିଷ୍ଠ କରୁଛି, ତାହେଲେ ତୁ ମୁହଁ ବୁଲାଇ ଦେ। ମା ସେହି ପିଲାର କଥା ଅନୁଯାୟୀ ଜଗଦମ୍ବା ଉତ୍ତର ଦିଗ ଆଡ଼କୁ ମୁଖ କରି ଅଛନ୍ତି। ଆଉ କିମ୍ବଦନ୍ତୀରେ ମାଳି ଘରର ବୋହୂ ସବୁବେଳେ ମାଙ୍କୁ ଫୁଲ ଦେଇ ପୂଜା କରୁଥାଏ। ହେଲେ ତାର ଛୋଟ ପିଲାଟି ତା ମା ସହିତ ମନ୍ଦିର ଯାଇଥାଏ ଆଉ ବହୁ ଅଝଟ କରିଥାଏ। ସେହି ସମୟରେ ତା ମା ବିରକ୍ତ ହୋଇ କହିଦେଇଥାଏ, ତତେ ମା ନାୟକଣିଆ ଖାଉନାହିଁ। ଦିନକର ଘଟଣା, ମା କାଳୀ ମନ୍ଦିରକୁ ଯାଉଥାଏ। ପିଲାଟି ମଧ୍ୟ ତା ମା ସହିତ ଯାଇଥାଏ। ହେଲେ ମା ତାର ପୂଜା ସାରି ଘରୁ ଫେରି ଦେଖେ ତ ତା ପୁଅ ନାହିଁ। ବହୁ ଖୋଜାଖୋଜି କରିବା ପରେ ତା ପୁଅକୁ ପାଇଲା ନାହିଁ। ସେହିଦିନ ରାତ୍ରରେ ମା ନାୟକାଣୀ ସ୍ୱପ୍ନରେ ସେହି ମାଳିକୁ ଜଣାଇଦେଲେ, ତୋ ପୁଅ ମୋ ପାଖରେ ଅଛି, 21 ଦିନ ପରେ ତୋ ପୁଅକୁ ତୁ ମୋ ପାଖରେ ପାଇବୁ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମା ଆଦିଶକ୍ତିଙ୍କ ପାଦ ତଳେ ସେହି ପୁଅର ପାଷାଣ ଶରୀର ଦେଖିବାକୁ ମିଳେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜ୍ଞା ହଁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଶକ୍ତିପୀଠ ପାଖରେ, ଯାହା ଏଇ ଅଞ୍ଚଳ ଏକ ଗୌରବମୟ ମନ୍ଦିର ରୂପେ ପରିଚିତ କି ଇତିହାସରେ ଯାହାର ନାମ ଅଛି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ନିକଟରେ ଥିବା କୋଠାର ପାଖରେ ଥିବା ମା କୋଠାର ନାୟକିନୀ ନିକଟରେ। ଆସନ୍ତୁ, ଆମେ ସିଧାସଳଖ ଏଠାରେ ପୂଜକଙ୍କ ଠାରୁ ପଚାରି ବୁଝିବା ଆଉ ଏଠାରେ କିଛି ଶ୍ରଦ୍ଧାଳୁ, କିଛି ଭକ୍ତଙ୍କ ପାଖରୁ ଏହାର ବିଶେଷତ୍ୱ ବିଷୟରେ ପଚାରି ବୁଝିବା।
ଆସେ, ଲୁଗାପଟା ଧୁଏ, ଦାଣ୍ଡ ଖରକେ, ବାସନ ମାଜେ, ଫୁଲ ଆଣିଦିଏ, ସଞ୍ଜବେଳା ଶଙ୍ଖ ମାରେ, ଘଣ୍ଟା ବଜାଏ, ସଞ୍ଜ ଦିଏ, ଧୂପ ଦିଏ, ଝୁଣା ଦିଏ। ଏଇଆ ମୁଁ କରି କରିକି ବୁଢ଼ୀ ହେନି। ଏଠି ଛୁଆ କରୁଛନ୍ତି। ଭାରି ଖୁସିରେ ଆମେ ଏଠି ଦିନ ଆମେ ବଢ଼ିଛୁ ଏଇଠି। ହଁ, ମାଆର ଭାରି ଆଜ୍ଞା, ଭାରି ଦୟା। ମା ଭଳିଆ ଆଉ ଆମର ଦୁନିଆ ଠାକୁର ସବୁ ଭଲ, କିନ୍ତୁ ମା ଆମର ଯେତିକି ଆପଟକ ରଖିଛି, ଆମକୁ ବହୁତ ଶାନ୍ତିରେ ରଖିଛି।
ମୋର ଅନୁଭୂତି ଗୋଟିଏ, ମୁଁ ଆଉ ଅଧିକ କହିପାରିବିନି। 1999 ମସିହା ବାତ୍ୟା, ସେଇ ବାତ୍ୟାରେ ମୋ ଘର ଦ୍ୱାର ସବୁ ଉଡ଼ିଗଲା। ମୋର ସାହାଯ୍ୟ କେହି ନାହାନ୍ତି। ମୁଁ କ'ଣ କଲି, ଛୁଆ ପିଲାକୁ ନେଇ ଆସି ଠାକୁରଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଗୋଟେ ତାଲା ତାଙ୍କର ଝୁଲୁଛି। ହଁ, ତାଲା ଝୁଲୁଛି। ସେ ତାଲାରେ ମୋ ମା କ'ଣ କଲେ, ହାତ ମାରିଦେଲେ, ଯେମିତି ଖୋଲିଗଲା ତାଲାଟା। ଯେମିତି ଖୋଲିଗଲା, ସେଇଠୁ ମୋ ଛୁଆ ପିଲାକୁ ନେଇକି ଠାକୁରଙ୍କୁ ଘେରିକି ବସିଲେ। ହଁ, ବସିଲେ। ତାପରେ ମୁଁ ଚା ଫା ଆଣି ଦେଲି, ଖାଇଲେ। ଇଏ ହେଲା କଥା, ମୋର ଅନୁଭୂତି ଏତିକି, ଆଉ କିଛି ନାହିଁ।
ସେ ମା ମଧ୍ୟ ଦକ୍ଷିଣ ମୁଖା ହେଇକି ବସିଥିଲେ। ସେ ଗୌରବ ଏଇଟା ଜଙ୍ଗଲ ବଣୁଆରେ କ'ଣ ଥିଲା, ସେମାନେ ଗାଈ ଚରେ, ବଇଁଶୀ ବଜାଏ। ବଜା ପରେ ମା ସେଠୁ କହିଲେ, ତୁ ବଇଁଶୀ ବଜେ, ମୋ କାନ ହେଉଛି ବଧିର। ସେ ଗୌରବକୁ ମା କହିଲେ ଯେ ତୁ ବୁଲି ବସୁନୁ। କିଏ ଗୌରବ ମା କହିଲା। ତେଣୁକରି ମା ସେଠି ଉତ୍ତର ମୁଖା ହେଇକି ସେଠାକୁ ବସେନି ବୋଲି ବହୁତ ଦିନ ଇଏ ଆବାହନ କାଳରୁ ଏଇଟା ହେଇଛି। ଲୋକ ବି କହନ୍ତି, ଆମେ ଯାଇ
ଏଷା ଗର୍ଭ ପରିକୃତା ନବବାରୀ ପରିବୃତା ସୀତେବ ସୁଖ ସନ୍ତପ୍ତା ମହିବାଷ୍ପ ବିମୁଚ୍ୟତ ସହତତ୍ତା ବାଳିନ ହୃତା ସୁଗ୍ରୀବ ରାମ ଲକ୍ଷ୍ମଣ ବସନମାଲ୍ୟ ନିତ୍ୟ ପୃଷ୍ଠେ ପ୍ରଜାଭିରାମ ଦଶରଥ ନ୍ୟାୟ କୌଶଲ୍ୟା ଗର୍ଭ ସମ୍ଭବା। ଓଁ। ଇଏ ଆମ କୋଠରାକ୍ଷୀ ଦେବୀ। ଏ କୋଠରାକ୍ଷୀ ଦେବୀର ହେଉଛି ପ୍ରଥମ ହେଉଛି ସୂର୍ଯ୍ୟ ପୂଜା। ତାପରେ ହେଉଛି ସୂର୍ଯ୍ୟ ପୂଜା କରିସାରିଲା ପରେ ସ୍ନାନ କରାଯିବ। ସ୍ନାନ କରିସାରିଲା ପରେ ମାଆଙ୍କୁ ବେଶଭୂଷା କରାଯିବ। ବେଶଭୂଷା କରିସାରିଲା ପରେ ତାପରେ ହେଉଛି କ'ଣ ନା ମାଆଙ୍କର ଓଁ ଉତ୍ତିଷ୍ଠ ଋଷିକେଶ ପଶି ଭୟମେ ଉପସ୍ଥିତ ଯଶକ୍ଷମ ସକ୍ଷମ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଆଉ ଏହି ମନ୍ତ୍ରରେ ମାଆଙ୍କୁ ପୂଜା କରାଯିବ। ପୂଜା ଅର୍ଚ୍ଚନା କରିସାରିଲା ପରେ ଧୂପ ନୈବେଦ୍ୟ ତାଙ୍କର ହେଉଛି ପ୍ରଥମ ହେଉଛି କଞ୍ଚା କ୍ଷୀର, ଚୁଡ଼ା, ଗୁଡ଼, କଦଳୀ।
ଯାହା ସିଧାସଳଖ ଆମେ ପଚାରି ବୁଝିଥିଲୁ କିଭଳି ଭାବରେ ମା କୋଠାର ନାୟକିଣୀ ଏଠାରେ ଆସିଲେ, କିଭଳି ଭାବରେ ତାଙ୍କ ପୂଜା ଅର୍ଚ୍ଚନା ହେଉଛି, କିଭଳି ଭାବରେ ତାଙ୍କ ନୀତିକାନ୍ତି ହେଉଛି, ତାହା ଆପଣ ସିଧାସଳଖ ଶୁଣିବାକୁ ପାଇଥିଲେ। ଭଦ୍ରକ ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, କାମିୟାବ ଟିଭି।